ନିର୍ବାଚନର 7 ମାସ ପରେ ପୁଣି ଥରେ ଆକ୍ସନ ମୋଡକୁ ଆସିଛନ୍ତି ଏମ୍ପି ଅପରାଜିତା ଷଡ଼ଙ୍ଗୀ ଏବଂ ଏମ୍ପି ପ୍ରଦୀପ ପାଣିଗ୍ରାହୀ। ନିର୍ବାଚନ ପୂର୍ବରୁ ବେଶ୍ ଚର୍ଚ୍ଚାରେ ଥିବା ଏହି ଦୁଇ ଏମ୍ପି ବିଜେଡିର ସବୁଠୁ ଅଧିକ ଟାର୍ଗେଟରେ ଥିଲେ। ଜଣେ ବିଜେଡିର କାରନାମାକୁ ପଦାରେ ପକାଉଥିବା ବେଳେ ଆଉ ଜଣେ ବିଜେଡିକୁ ନାକରେ ରଗାଡୁଥିଲେ। ପୁରା ଟକ୍କର ଥିଲା। ହେଲେ ଅପରାଜିତା ଏବଂ ପ୍ରଦୀପ ଏବେ ବେଶ୍ ଫିକା ପଡ଼ିଗଲେ। ପ୍ରଦୀପ ଦେଲେ ଲେଖା ଛିଡ଼ାଇବାର ଡାକରା, ଆଉ ଶେଷରେ ଲେଖା ଛିଡ଼ାଇଲେ। ନିର୍ବାଚନ ପରେ ନୀରବ ଥିଲେ, ଏବେ ଦୁହେଁ ପୁରା ଦମ୍ ଦେଖାଇଛନ୍ତି। ସିଧା ହାଜର ହୋଇଯାଇଛନ୍ତି ସ୍ପଟରେ। କେବଳ ହାଜର ହୋଇନାହାନ୍ତି, ଅଫିସରମାନଙ୍କୁ ତାଗିଦ ବି କରିଛନ୍ତି। ଆଗ ଦେଖିବା ପ୍ରଦୀପ ପାଣିଗ୍ରାହୀଙ୍କ ଆକ୍ସନ। ସକାଳୁ ସକାଳୁ ପହଞ୍ଚିଗଲେ ଏକ ପ୍ରସ୍ତାବିତ ଜଳସେଚନ ପ୍ରକଳ୍ପ ପାଖରେ। ଚାଷୀ ଓ ସ୍ଥାନୀୟ ଲୋକଙ୍କ କଥା ଶୁଣି ତୁରନ୍ତ ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଫୋନ୍ କରିଥିଲେ। ସେ ଅଫିସରଙ୍କୁ ସିଧାସଳଖ ତାଗିଦ କଲେ, କିଛି ବି କାହାର ପ୍ରସ୍ତାବିତ ପ୍ରକଳ୍ପର ବିସ୍ତୃତ ବିବରଣୀ ଦିଅ। ଏଥର ବଜେଟରେ ଏହାକୁ ସାମିଲ କରି ଅର୍ଥ ବରାଦ କରିବାକୁ କହିବେ। କୌଣସି ପ୍ରକାରେ ଏହାର ଡୋର ପ୍ରସ୍ତୁତ କରିବାକୁ ଫୋନରେ ତାଗିଦ କଲେ। ଏମ୍ପି ଅପରାଜିତା ପୂର୍ବରୁ ବଡ଼ ବଡ଼ ଜବରଦଖଲ ହଟେଇ ଚର୍ଚ୍ଚାରେ ରହିଥିଲେ। ସରକାରୀ ଜମିରେ ଜବରଦଖଲକୁ ନିଜେ ବୁଲଡୋଜର ଲଗାଇ ତାଡ଼ି ଦେଇଥିଲେ। ସ୍ପଟ ଉପରେ ପହଞ୍ଚି କିଛି ଆକ୍ସନ ଦେଖାଇବା ନୂଆ ନୁହେଁ। ତଥାପି ଏଥର ନିର୍ବାଚିତ ହେବା ପରେ ଅପରାଜିତା ପୁଣି ଥରେ ସ୍ପଟକୁ ଯାଇଥିଲେ। ସେଠାରେ ପ୍ରସ୍ତାବିତ ଜଳସେଚନ ପ୍ରକଳ୍ପ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ବିଭାଗୀୟ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବେ ସେମାନେ ଫିଲ୍ଡକୁ ଓହ୍ଲାଇ ସରକାରଙ୍କୁ ସହାୟତା କରିବାରେ ଲାଗିଛନ୍ତି। ଦେଖାଯାଉ ଏହି ଦୁଇ ସାଂସଦ ସ୍ପଟରେ ପହଞ୍ଚି କେତେ ଲୋକଙ୍କ କଥା ଶୁଣୁଛନ୍ତି ଓ କି ପ୍ରକାରର ସେବା ଯୋଗାଉଛନ୍ତି।